ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମେ ବାହାରିଲୁ ବର୍ତ୍ତମାନ ବାରିପଦା। ତ ମୁଁ ଦେଖେଇବି ଆପଣଙ୍କୁ ଆଜିର ବ୍ଲଗ୍ରେ କ'ଣ ସବୁ ରହିଛି। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ତ ମୁଁ ଆଜି ଫ୍ୟାମିଲି ସହିତ ଯାଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମର ଦେବ ବାବା। ତ ତାକୁ ମଧ୍ୟ ସାଥିରେ ନେଇକି ଯାଉଛି। ଆଉ ତ ବାରିପଦା ପହଞ୍ଚିଲା ପରେ ଦେଖିବା। ବାପା ବସ। ତ ଆମେ ଅପେକ୍ଷାରେ ଅଛୁ, ଆଉ ଜଣେ ଆସିନାହିଁ। ଆମ ଛୁଆର ମା ଯାଇ ପହଞ୍ଚିନି, ପହଞ୍ଚିଲା ପରେ ଆମେ ବାହାରିଯିବୁ ବାରିପଦା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଆଉ ଭିଡ଼ିଓରେ କ'ଣ ସବୁ ଭ୍ୟୁ ରହିଛି ଆପଣମାନେ ନିଶ୍ଚିତ ଦେଖିଲା ପରେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମା ବାହାରିଲେ, ରେଡ଼ି ହେଲେ? ତମେ ଦୁଇଟା କୁଆଡ଼େ ବାହାରିଲ? କାହିଁ ଯିବନି? ମୁଁ ଜାଣିଛି ତମେ ଦୁଇଟା ଦୋକାନ ବାହାରିଛ ନା। ଦୋକାନକୁ ଯିବ ଆଉ। ଆଚ୍ଛା କହିଲ, କ'ଣ ସବୁ ଆଣିବ? ବିସ୍କୁଟ, କୁରକୁରି ଆଉ ଲେଜ୍। ଆଚ୍ଛା ଠିକ୍ ଅଛି, ହଉ ଯାଅ ଯାଅ, ନେଇକି ଆସିବ ଯାଅ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଏ ମୋର ଭାଣିଜୀ। ତ ଆଉ ଜଣେ ଯେଉଁ ଛିଡ଼ା ହେଇଛନ୍ତି ସେ ହେଉଛି ଆମ ଝିଆରୀ ଛୁଆ, ତ ଭାଇଙ୍କର ଝିଅ। ହାଇ କରିଦିଅ ଟିକେ, ହାଇ କରିଦିଅ। ଇଏ ହେଉଛି ଆମର ଦେବ ବାବା। ଦେଖନ୍ତୁ କେତେ ବଢ଼ିଆ ଆସିକି ଗାଡ଼ିରେ ବସିଗଲା। ତ ସିଏ ଆମ ସହିତ ଆଜି ଯିବ ବାରିପଦା ଟୁରିଷ୍ଟରେ। ତ ଆମେ ଯିବା, ଆମେ ଟିକେ ବର୍ତ୍ତମାନ ମେଡ଼ିକାଲକୁ ଯିବା, ଦେଖିବା ସେଠି ତାର ଆସିଗଲେ। ବର୍ତ୍ତମାନ ଆମେ ବାହାରି ଯିବୁ ବାରିପଦା। ବସ। ଓକେ ଫ୍ରେଣ୍ଡସ୍, ତ ଆମେ ବର୍ତ୍ତମାନ ଗାଡ଼ିରେ ବସି ସାରିଛୁ। ଗାଡ଼ିଟିକୁ ଷ୍ଟାର୍ଟ କରିବା ଆଉ ଯିବା ଆମେ ବାରିପଦା। ଦେଖିବା, ଫାଷ୍ଟ ଯିବା ମେଡ଼ିକାଲ, ମେଡ଼ିକାଲରେ କ'ଣ ହେଇଛି ଦେଖିବା। ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଭିଡ଼ିଓରେ ଆପଣ ବନି ରୁହନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭିଡ଼ିଓଟିକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମେଡ଼ିକାଲ ପହଞ୍ଚିଗଲିଣି। ମେଡ଼ିକାଲର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସାରା ଭିଡ଼ ରହିଛି। ତ ଦେଖନ୍ତୁ, ଇଏ ହେଉଛି ଟିକେଟ୍ କାଉଣ୍ଟର। ଦେଖନ୍ତୁ, ଏଠି ବସିବା ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟିକେଟ୍ କାଉଣ୍ଟର। ତ ଲାଇନ୍ରେ ଛିଡ଼ା ହେଇଛନ୍ତି ଟିକେଟ୍ ପାଇଁ। ଟିକେଟ୍ କଟା ସରିଲେ ଆମେ ଯିବୁ ଡକ୍ଟରକୁ ଦେଖିବୁ, ଡକ୍ଟର କ'ଣ କହୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଟିକେଟ୍। ଆମେ ବର୍ତ୍ତମାନ ଯିବୁ ଡକ୍ଟରକୁ ଦେଖିବା ପାଇଁ। ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମେଡ଼ିକାଲ କେତେ ଭିଡ଼ ରହିଛି।
ଡାକ୍ତର ନାହାନ୍ତି। ଖାଲି ପଇସା ଖାଇ 50 টাকা ଦେଇଛି, ଜିନିଷଟା ନଷ୍ଟ হবে।
ତ ଫ୍ରେଣ୍ଡସ୍, ଚାଲନ୍ତୁ, କେମିତି କ'ଣ ମେଡ଼ିକାଲର ମାହୋଲ ରହିଛି ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଭିଡ଼ିଓରେ ବନେଇ ରୁହନ୍ତୁ। ବର୍ତ୍ତମାନ ଯାଉଛୁ ଆମେ ଡକ୍ଟର ପାଖକୁ, ଦେଖିବା ଡକ୍ଟର କ'ଣ କହୁଛନ୍ତି। ଆମେ ବର୍ତ୍ତମାନ ଏଇଠି ଇନ୍ କରିବା। ସେପଟେ ଚାଲ, ସେପଟେ ରାସ୍ତା ଅଛି। ତ ଆମେ ଏଣ୍ଟ୍ରି କରିଲେ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମେଡ଼ିକାଲରୁ ବାହାରି ଆସିଛୁ। ବର୍ତ୍ତମାନ ଅଛୁ ରାସ୍ତାରେ। ଆମର ପେଟ୍ରୋଲ ବି ପକା ସରିଗଲା, ପେଟ୍ରୋଲ ନଥିଲା ଗାଡ଼ିରେ। ତ ଏବେ ଯାଉଛୁ ଘରକୁ। ପଛରୁ ଗାଡ଼ି ଆସୁଛି କି? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବାହାରି ଅଛୁ। ଦେଖିପାରୁଥିବେ ଆୟୁଷ୍ମାନ। ବାବା।
ଦେଖ, ଛୁଆ
ତ ଫ୍ରେଣ୍ଡସ୍, ଆମେ ଏଠି ଛିଡ଼ା ହେଇଛୁ। ଦେଖନ୍ତୁ, ଇଏ ହେଉଛି ଦାମୋଦରପୁର ଏରିଆ।
ହଁ, ଏଇଟା ଦେଖାଉଛି ନା, ଇଏଟା ମାରା ହେଇନି, ଖାଲି ଭିଡ଼ିଓଟା ବାହାରୁଛି।
ସବୁ ଚାଲିଛି ଚାଲିଛି, ଦେଖନ୍ତୁ, ବ୍ଲଗ୍ ଚାଲିଛି। ତ ଆମ ଦେବାବାକୁ ଭୋକ ହେଇଛି, ତ ସେ କିଛି ଖାଇବା ପାଇଁ ଚାହୁଁଛି। ତ ଦେଖିବା ଏଇଠି କ'ଣ ଅଛି। ଚାଲ। ଏଠି କ'ଣ କରୁଛୁ? ଇଏ ହେଉଛି ଦାମୋଦରପୁର ଛକ। ଦେଖନ୍ତୁ, ଏଠି ଗୋଟେ ଦୋକାନ ଅଛି, ଜଳଖିଆ ସବୁ ଅଛି। ଦେଖିବା ଏଠି। ଚାଲ, କ'ଣ ଖାଇବୁ? ଚପ୍ ଅଛି, ସିଙ୍ଗଡ଼ା ଅଛି।
ଅଛି। ସେମିତି ବିଶେଷ କିଛି ନାହିଁ ଦୋକାନରେ, କେବଳ ଚପ୍ ସିଙ୍ଗଡ଼ା ହିଁ ମିଳେ। ସେ ଖାଇବା ପାଇଁ ବ୍ୟସ୍ତ। ଓକେ ଫ୍ରେଣ୍ଡସ୍, ଭିଡ଼ିଓରେ ବନି ରୁହନ୍ତୁ। ନିଅ, ପକେଟରେ ଅଛି। ପର୍ସଟା କାଢ଼ୁନ। ତ ଦେଖନ୍ତୁ, ଫାଇନାଲି ଆମର କେତେ ସାରା ପଇସା ଅଛି ବକ୍ସରେ। ବର୍ତ୍ତମାନ ନେଇକି ଯିବେ 50 ଟଙ୍କା। ତ କ'ଣ ଗୋଟେ ଆଣିବେ ତାଙ୍କ ପାଇଁ, ମୁଁ ଜାଣିନି। ତ ସେ ନେବ। ସାମ୍ନା ଷ୍ଟେସନାରୀ ଦୋକାନରେ ଦେଖନ୍ତୁ, ଯାଉଛନ୍ତି ସାମ୍ନା ଦୋକାନକୁ। ଆପଣମାନେ ତ ନିଶ୍ଚିତ ଜାଣିଥିବେ, ଝିଅ ଲେଡ଼ିଜ୍ ମାନଙ୍କର ପାଇଁ ସବୁ ରହିଛି ସଜ ଗୁଡ଼ା। ତ ବାବା ଆମର ସେଠି ଖାଉଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେବ ବାବା ଆମର କେତେ ସ୍ପିଡ଼ ଖାଇ ଚାଲିଛନ୍ତି। ହାଇ କରିଦିଅ ଟିକେ ବାବା, ଟିକେ ହାଇ କରିଦିଅ। ତ ତାଙ୍କୁ ଜୋରରେ ଭୋକ ଲାଗିଛି, ସେଥିପାଇଁ ସିଏ ହାଇ ବି କହିପାରୁନାହାନ୍ତି। ଦେଖନ୍ତୁ। ଦେଖନ୍ତୁ ତାର ଖାଇବା। ଏଠି ଅଛି ଚପ୍ ଅଛି, ସିଙ୍ଗଡ଼ା ଅଛି, ଘୁଗୁନି ତରକାରୀ ଅଛି। ତ ପୁରା ଟେଷ୍ଟିଫୁଲ୍ ଖାଦ୍ୟ ହେଇଛି। ଦେବବାବା ଆମର ଖାଇବାରେ ବ୍ୟସ୍ତ, ଦେଖନ୍ତୁ। ଦେଖନ୍ତୁ, ଦେବବାବା ଆମର କ'ଣ ସିଆଡ଼େ ନ ନେଇକି ଖାଇବାରେ ପୁରା ବ୍ୟସ୍ତ। ବାବା, ଆଉ କ'ଣ ନେବ କି? ବରା ହେଇଥିଲେ ତିନି ଚାରିଟା, ତିନିଟା ପୁଣି ଚାରିଟା, କେତେଟା ହେଲା? କେତେଟା ହେଲା? 3 4 4 3 7, ସାତଟା। ବାବା, ଏଇଟା ତମ ଟ୍ୟୁସନ୍ ସାର୍, ତମ ଟ୍ୟୁସନ୍ ସାର୍ ଆସିଛନ୍ତି। ମୁଁ ଦେଖିଲି ବାଟରେ ପାରେଇକି ଗଲେ। ସେଇପଟେ ଅନା, ସେଇପଟେ ଆସିଛନ୍ ନା? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଘରକୁ ପହଞ୍ଚିଗଲୁ। ଦେଖନ୍ତୁ, ଗାଡ଼ିରୁ ଓହ୍ଲେଇକି ଚାଲିଗଲେ ସମସ୍ତେ ଘରକୁ। ଯିବା ଆସିବା କରିକି ଗାଡ଼ିରେ ଥକି ପଡ଼ିଛନ୍ତି ସମସ୍ତେ। ଦେଖନ୍ତୁ, ଖଟରେ ଆମ ଦେବ ବାବା ଆଉ ସିଏ ହେଉଛି ଆମ ଭାଣିଜୀ। ଭାଇ ଭଉଣୀ ବସିଛନ୍ତି ଖଟରେ। ତ ଫ୍ରେଣ୍ଡସ୍, ବହୁତ ସାରା ଏମିତି ଭ୍ୟୁ ରହିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖାଇ ପାରିନଥିଲି, କାରଣ ଆମେ ଗାଡ଼ିରେ 3 ଜଣ ଥିଲୁ ଆଉ ସେଥିପାଇଁ ଭିଡ଼ିଓ ଠିକ୍ ଭାବରେ ମୁଁ ବନେଇ ପାରିନଥିଲି। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା, ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Love you all. ଜୟ ମା ମନସା।